ଚାନ୍ଦିନୀ ଚୌକଠାରେ ଥିବା ରାଜକିଶୋର ଭବନରେ ଜଷ୍ଟିସ୍ ଯୁଗଳ କିଶୋର ମହାନ୍ତି ସ୍ମୃତି ସଂସଦ ଆନୁକୂଲ୍ୟରେ ଏକ ବିରାଟ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏ ଶିବିରରେ ପ୍ରାୟ 50ରୁ 60 ଜଣ ରକ୍ତଦାନ କରିବାର ଯୋଜନା ରହିଛି ବୋଲି ଅନୁଷ୍ଠାନ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି।
ଏଇ ଯେଉଁ ବ୍ଲଡ୍ ଡୋନେସନ୍ କ୍ୟାମ୍ପ ଆମର ଏଠି ହେଉଛି, ସବୁ ବର୍ଷ ହୁଏ। ଜଷ୍ଟିସ୍ ଯୁଗଳ କିଶୋର ମହାନ୍ତି, ତାଙ୍କର ସ୍ମୃତି ରକ୍ଷା ପାଇଁ ସବୁ ବର୍ଷ ବ୍ଲଡ୍ ଡୋନେସନ୍ କ୍ୟାମ୍ପ ହୁଏ। ତା 25 ବର୍ଷ ଧରିକି ହେଇ ଆସୁଛି। ମଝିରେ 2 ବର୍ଷ ଆପଣଙ୍କର କରୋନା ପାଇଁ ବନ୍ଦ ଥିଲା। ଆଉ ସବୁ ଯେତେ ସବୁ ଯୁବ ଆଇନଜୀବୀ ଅଛନ୍ତି, ସେମାନେ ଆସନ୍ତି, ବ୍ଲଡ୍ ଦିଅନ୍ତି।
ଆଜି କେତେ?
ଜଜ୍ ମାନେ ବି ଆସନ୍ତି ଇନାଗୁରେସନ୍ କରିବା ପାଇଁ, ସେମାନେ ବି ବ୍ଲଡ୍ ଦିଅନ୍ତି।
ଆଜିର ବ୍ଲଡ଼ ଡୋନେଟ୍ କେତେ?
ତା ଛଡ଼ା କ୍ଲାଏଣ୍ଟ ଏକ୍ଜାକ୍ଟଲି ନୁହନ୍ତି, କିନ୍ତୁ ଅନ୍ୟମାନେ ବି ସମସ୍ତେ ଆସନ୍ତି। ଆମର ଯେଉଁ ସାହି ପଡ଼ିଶାରେ ଯେଉଁମାନେ ଆସନ୍ତି, ପିଲାମାନେ ସବୁ, ସେମାନେ ବି ଆସିକି ବ୍ଲଡ୍ ଦିଅନ୍ତି।
ଆଉ ବହୁତ ମାନେ ଯେତେବେଳେ କ୍ରାଇସିସ୍ ମୋମେଣ୍ଟରେ ବ୍ଲଡ଼ ଯେତେବେଳେ ଦରକାର ଥାଏ, ସେତେବେଳେ ଏଇଠୁ ହିଁ ବେଶୀ କଲେକ୍ଟ ହୁଏ।
ସେ ଅନୁଷ୍ଠାନ ତରଫରୁ ଆଉ କ'ଣ ସ୍ୱେଚ୍ଛା?
ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହୁଏ ଏଠି। କ୍ୟାନ୍ସର ୱାର୍ଡ଼ରେ ତାଙ୍କୁ ମିଷ୍ଟାନ୍ନ ବଣ୍ଟନ, ଫଳ ବଣ୍ଟନ କରାଯାଏ। ଆଉ ଗରିବ ଲୋକ, ଆଇନଜୀବୀ ଆଉ କଳାକାର ଆଉ ସଙ୍ଗୀତଜ୍ଞମାନଙ୍କୁ ବି ପ୍ରତି ବର୍ଷ ପୁରସ୍କୃତ କରାଯାଏ।
ତାଙ୍କ ସ୍ମୃତି ଦିବସ।
ସ୍ମୃତି ପୁରସ୍କୃତ କରାଯାଏ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।